ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲାର ସ୍ୱାର୍ଥ ପାଇଁ ପୁଣି ଚାଲିଲେ ମୁକ୍ତିକାନ୍ତ। ଏଥର ମୁଦ୍ଦା ରହିଛି କୋଏଲ ବ୍ୟାରେଜ ରିଙ୍ଗ ବନ୍ଧ, ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲ ଭଳି ବନାଇବା ଏବଂ ନୂଆଗାଁ ଏବଂ ବିଶ୍ରା ଅଞ୍ଚଳରେ ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ। ତେବେ ରାଉରକେଲାର ସ୍ୱାର୍ଥ ପାଇଁ ପୁଣି ଚାଲିଛନ୍ତି ମୁକ୍ତିକାନ୍ତ। ଏଥର ମୁଦ୍ଦା ରହିଛି କୋଏଲ ବ୍ୟାରେଜ ନିର୍ମାଣ କରିବା, ରିଙ୍ଗ ବନ୍ଧ କରିବା, ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲ ଭଳି ବନାଇବା ଏବଂ ନୂଆଗାଁ ଏବଂ ବିଶ୍ରା ଅଞ୍ଚଳରେ ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରିବା। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଯେଉଁଭଳି ଭାବରେ ରାଉରକେଲାର ସ୍ୱାର୍ଥ ପାଇଁ ପୁଣି ଚାଲିଛନ୍ତି ମୁକ୍ତିକାନ୍ତ, କ'ଣ ରହୁଛି ଅପଡେଟ୍? ତେବେ ରାଉରକେଲାର ସ୍ୱାର୍ଥ ପାଇଁ ପୁଣି ଚାଲିଛନ୍ତି ମୁକ୍ତିକାନ୍ତ। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁଶାନ୍ତ। ସୁଶାନ୍ତ, କ'ଣ ରହୁଛି ଅପଡେଟ୍? ତେବେ ରାଉରକେଲା ସ୍ୱାର୍ଥ ପାଇଁ ପୁଣି ଚାଲିଛନ୍ତି ମୁକ୍ତିକାନ୍ତ। ଏଥର ମୁଦ୍ଦା ରହିଛି କୋଏଲ ବ୍ୟାରେଜ ନିର୍ମାଣ କରିବା, ରିଙ୍ଗ ବନ୍ଧ ନିର୍ମାଣ କରିବା, ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲ ଭଳି ବନାଇବା ଏବଂ ନୂଆଗାଁ ବିଶ୍ରା ଅଞ୍ଚଳରେ ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରିବା। ଏସବୁ ପ୍ରମୁଖ ମୁଦ୍ଦା ନେଇ ବର୍ତ୍ତମାନ ପୁଣି ଚାଲିବା ଆରମ୍ଭ କରିଛନ୍ତି ମୁକ୍ତିକାନ୍ତ। ତେବେ ରାଉରକେଲାର ସ୍ୱାର୍ଥ ପାଇଁ ଏହି କାର୍ଯ୍ୟ କରୁଛନ୍ତି ମୁକ୍ତିକାନ୍ତ। ତେବେ ସିଧାସଳଖ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି, ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଯେଉଁଭଳି ଭାବରେ ରାଉରକେଲାର କିଛି ସ୍ୱାର୍ଥ ରହିଛି, ରାଉରକେଲାର କୌଣସି କାର୍ଯ୍ୟ ରହିଛି, ସେଥିପାଇଁ ପୁଣି ଥରେ ଚାଲିବା ଆରମ୍ଭ କରିଛନ୍ତି ମୁକ୍ତିକାନ୍ତ। ଆପଣ ତାଙ୍କ ପାଖରେ ଅଛନ୍ତି, କ'ଣ ତାଙ୍କ ପାଖରୁ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବାରମ୍ବାର ଯଦି କହିବା, ରାଉରକେଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୁଇ ଦୁଇ ଥର ପଦଯାତ୍ରା, ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା, ରାଉରକେଲାରୁ ଆନ୍ଧ୍ର ପର୍ଯ୍ୟନ୍ତ ପଦଯାତ୍ରା, ଯାହାକୁ ନେଇକି ମୁକ୍ତିକାନ୍ତ ଖାସ କରି ରାଉରକେଲାର ବିଭିନ୍ନ ସମସ୍ୟା କଥା କହିପାରିବା, ରାଉରକେଲାର ସ୍ୱାସ୍ଥ୍ୟ ସମସ୍ୟା କହିପାରିବା, ରାଉରକେଲାର ଗମନାଗମନ ସମସ୍ୟା କହିପାରିବା, ଏ ସମସ୍ତ ସମସ୍ୟାକୁ ନେଇକି ମୁକ୍ତିକାନ୍ତ ବାରବାର ପଦଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବାକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇବାକୁ ଯାଇଛନ୍ତି। ଏବଂ ଯଦି ଆଜି କହିବା, ଆଜି ପ୍ରଥମାଷ୍ଟମୀରେ ସେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅନେକ ଯୋଉ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ତାକୁ ମନେ ପକାଇ ଦେବା ପାଇଁ। ଖାସ କରି ଯଦି କହିବା, କୋଏଲ ବ୍ୟାରେଜ କଥା କୁହାଯାଇପାରେ, ରାଉରକେଲା ସରକାରୀ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ଭଳି ସୁବିଧା କୁହାଯାଇପାରେ ଏବଂ ତା ସହିତ ନୂଆଗାଁ ବିଶ୍ରା ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ କଥା କୁହାଯାଇପାରେ ଏବଂ ଯୋଉ ରିଙ୍ଗ ବନ୍ଧର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ଗତ 2013 ମସିହାରେ, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇପାରୁନି, ସେ ସମସ୍ତ ସମସ୍ୟାକୁ ନେଇ ଯାଉଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣ ବାରମ୍ବାର ପଦଯାତ୍ରା କରୁଛନ୍ତି, ଏଥର କଣ ମୁଖ୍ୟ ଦାବି ରହିଛି, କୋଉ କୋଉ ବାଟ ଦେଇକି ଯିବେ, କାହା ପାଖକୁ ପହଞ୍ଚିବେ, କଣ ଦାବି ରଖିବେ?
ଆଗରୁ ବି ରାଉରକେଲା ସ୍ୱାର୍ଥ ପାଇଁ ଥିଲା ପଦଯାତ୍ରା, ବର୍ତ୍ତମାନ ବି ରାଉରକେଲା ସ୍ୱାର୍ଥ ପାଇଁ ପଦଯାତ୍ରା। ତ ଆପଣମାନେ ଜାଣିଥିବେ କି ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 9 ବର୍ଷ ଆଗରୁ ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ପ୍ରତିଶ୍ରୁତିକୁ ତାଙ୍କୁ ମନେ ପକେଇ ଦେଇଥିଲି ଆଉ ସେ ପ୍ରତିଶ୍ରୁତି ଦେଇଥିଲେ କି ସେଟାକୁ ବହୁତ ଜଲ୍ଦି କାମ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲାଣି 9 ବର୍ଷ ବିତିଗଲାଣି, କିଛି ହେଇପାରିଲା ନାହିଁ। ସେଥିପାଇଁ ଏଥର ଦୁଇଟି ପ୍ରୋଜେକ୍ଟ ବନା ହେଇଛି, ଯୋଉଗୁଡାକ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଆସିକି ଶୁଭ ଦେଇଥିଲେ। କୋଇଲ ବ୍ୟାରେଜ, ରିଙ୍ଗ ରୋଡ, ନଦୀବନ୍ଧ ପ୍ରୋଜେକ୍ଟ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା, ଏପଟେ କୋଲ୍ଡ ଷ୍ଟୋର, କିଛି ବି ଏପର୍ଯ୍ୟନ୍ତ ହେଇନାହିଁ। 23 ବର୍ଷର ସରକାର ଭିତରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ରାଉରକେଲା ଆସନ୍ତି, କିନ୍ତୁ ରାଉରକେଲା ଆସିକି ପ୍ରତିଶ୍ରୁତି ଦେଇ ଯାଆନ୍ତି, ତାପରେ ଭୁଲି ଯାଆନ୍ତି। ଆଜି ଆମେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ରାଉରକେଲାରେ।
ତେବେ ରାଉରକେଲାର ସ୍ୱାର୍ଥ ପାଇଁ ପୁଣି ଥରେ ପଦଯାତ୍ରା ଆରମ୍ଭ କରିଛନ୍ତି ମୁକ୍ତିକାନ୍ତ। ଯେଉଁଭଳି ଭାବରେ ସେ କହୁଥିଲେ, ସେ ଆଗରୁ ମଧ୍ୟ ପଦଯାତ୍ରା କରିଛନ୍ତି, କିନ୍ତୁ ଏହାର କୌଣସି ସୁଫଳ ଦେଖାଦେଇନି। ପୁଣି ଏଥର ଆଉ ଥରେ ସେ ଭୁବନେଶ୍ୱରକୁ ନିଜର ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ପଦଯାତ୍ରା ମାଧ୍ୟମରେ ସେ ସରକାରଙ୍କୁ ପୁଣି ଥରେ ଚେତାଇ ଦେବାକୁ ଚାହୁଁଛନ୍ତି, ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟର ମୂଳଦୁଆ କରିଥିଲେ ତାହା ଯଥାଶୀଘ୍ର ଆରମ୍ଭ କରନ୍ତୁ। ଏହା ସେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି, ମନେ ପକାଇ ଦେବା ପାଇଁ ଚାହୁଁଛନ୍ତି। ଏଥର କିନ୍ତୁ ଅଲଗା କିଛି ମୁଦ୍ଦା ରହିଛି, କୋଏଲ ବ୍ୟାରେଜ ନିର୍ମାଣ, ଯାହାର କି କୋଏଲ ବ୍ୟାରେଜ ନିର୍ମାଣ, ରିଙ୍ଗ ବନ୍ଧ, ସରକାରୀ ଡାକ୍ତରଖାନାକୁ କ୍ୟାପିଟାଲ ହସ୍ପିଟାଲ ଭଳି ବନାଇବା, ନୂଆ ଗାଁ ଏବଂ ବିଶ୍ରା ଅଞ୍ଚଳରେ ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କରିବା। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋଲ୍ଡ ଷ୍ଟୋରେଜ ନଥିବା କାରଣରୁ। ତେଣୁ ବର୍ତ୍ତମାନର ଯେଉଁ ମୁଦ୍ଦା ରଖିଛନ୍ତି ସେ ଚାଷୀଙ୍କ ପାଇଁ ରଖିଛନ୍ତି ଏବଂ ରାଉରକେଲାର କିଛି ଜନସ୍ୱାର୍ଥ ରହିଛନ୍ତି, ସେହି କାରଣ ପାଇଁ କୋଏଲ ବ୍ୟାରେଜ, ରିଙ୍ଗ ବନ୍ଧ ଏଇସବୁର ବି ମୁଦ୍ଦା ରଖିଛନ୍ତି। ତେବେ ସୁଶାନ୍ତ, ବର୍ତ୍ତମାନ ମୁକ୍ତିକାନ୍ତଙ୍କ ପଦଯାତ୍ରା ଆରମ୍ଭ ହୋଇଗଲାଣି କି? ତେବେ ଏହି ପଦଯାତ୍ରା କେତେ ଦିନ ଧରି ସେ କରିବାର କୌଣସି ସୂଚନା ମିଳୁଛି କି? ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।